ନମସ୍କାର। ଆଜିର ଚର୍ଚ୍ଚା ପିମ୍ପୁଡ଼ିମାନଙ୍କୁ ନେଇ। ପିମ୍ପୁଡ଼ିମାନଙ୍କୁ ଅଟାରେ କ'ଣ ମିଶାଇ ଖାଇବାକୁ ଦେଲେ ଧନର ସମସ୍ୟା ସବୁଦିନ ପାଇଁ ଦୂର ହୁଏ? ଆପଣମାନେ ଜାଣିଛନ୍ତି କି ନାହିଁ, ପିମ୍ପୁଡ଼ିମାନଙ୍କୁ ବହୁତ ଲୋକ ଅଟା ଖାଇବାକୁ ଦିଅନ୍ତି ଆଉ ଚିନି ମଧ୍ୟ ଖାଇବାକୁ ଦେଇଥାନ୍ତି। ଏଇଟା କାହିଁକି କରାଯାଏ? ଏଇଟା କୌଣସି ଗ୍ରହର ଶାନ୍ତି ପାଇଁ କି କାମ କାର୍ଯ୍ୟକୁ ଷ୍ଟେବୁଲ୍ କରିବା ପାଇଁ? ଆଜିକାଲି ବହୁତ କର୍ମ ଉପାୟ ରୂପେ କରାଯାଉଛି, ଯେମିତିକି ପକ୍ଷୀମାନଙ୍କୁ ଦାନା ଦିଆଯାଉଛି, ଗାଈ କୁକୁରମାନଙ୍କୁ ଖାଇବାକୁ ଦିଆଯାଉଛି। ଏ ଗୋଟେ ଗୋଟେ ଆମର ପୂର୍ବରୁ କରାଯାଉଥିବା କର୍ମ। ଏଗୁଡ଼ାକ ପୂର୍ବରୁ ଗୋଟେ ଗୋଟେ କର୍ମ ଥିଲା। କ'ଣ ନା ଯେ ଯେତେବେଳେ ଆମେ ପ୍ରାଚୀନ ପରମ୍ପରାକୁ ଛାଡ଼ି ଆଧୁନିକତାକୁ ଆପଣେଇଲୁ, ଏଇ କର୍ମ ଗୁଡ଼ିକ ଆମଠାରୁ ଦୂରେଇ ଗଲା। ତେଣୁ ଏଇ କର୍ମ ଆଜିକାଲି ଉପାୟର ନାଁ ନେଇଛି। ଆଗରୁ ଆପଣ ଜାଣନ୍ତି, ଏତେ ଜୀବନଟା କ୍ରିଟିକାଲ୍ ନଥିଲା, କିନ୍ତୁ ଏବେ ଆମକୁ ଏଇ କ୍ରିଟିକାଲ୍ ଜୀବନକୁ ସହଜରେ ଚଲାଇବାକୁ ଉପାୟ କରିବାକୁ ପଡ଼ୁଛି। ପିମ୍ପୁଡ଼ିମାନେ କାହାକୁ ରିପ୍ରେଜେଣ୍ଟ କରନ୍ତି ଜାଣନ୍ତି? ପିମ୍ପୁଡ଼ିମାନେ ମୁଖ୍ୟତଃ ବହୁତ ଗ୍ରହମାନଙ୍କର ରିପ୍ରେଜେଣ୍ଟ କରନ୍ତି। କଳା ପିମ୍ପୁଡ଼ି ଶନିଙ୍କୁ ଆଉ ନାଲି ପିମ୍ପୁଡ଼ି ଅଶୁଭ ସୂର୍ଯ୍ୟଙ୍କୁ ରିପ୍ରେଜେଣ୍ଟ କରନ୍ତି। ଅଶୁଭ ସୂର୍ଯ୍ୟଙ୍କ ପାଇଁ ନାଲି ରଙ୍ଗର ପିମ୍ପୁଡ଼ିକୁ ଆମେ କ'ଣ ଖାଇବାକୁ ଦେଲେ ଆମର କ'ଣ ଲାଭ ହେବ, ସେ କଥା ଆଜି ବିସ୍ତାରରେ ଜାଣିବା। ତେବେ ଆଗକୁ ଯିବା। ବେଳେବେଳେ ଯେତେବେଳେ ସୂର୍ଯ୍ୟ ଆମ ଜାତକରେ ଖରାପ ହେବେ, ସେତେବେଳେ ଆମକୁ କଷ୍ଟ ଆସିଥାଏ। କି ପ୍ରକାର କଷ୍ଟ ଜାଣିବା। ସେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ପାରିବାରିକ ସମସ୍ୟା ହେଇପାରେ, ସରକାରୀ ସମ୍ବନ୍ଧୀୟ ସମସ୍ୟା ହେଇପାରେ, ପିତାଙ୍କ ସହିତ ସମ୍ବନ୍ଧ ଖରାପ ହେଇପାରେ, ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ସମ୍ମାନ, ଆପଣଙ୍କ ରେପୁଟେସନ୍ ଆଉ ଗର୍ବ ଗୌରବ ସହିତ ମଧ୍ୟ ସୂର୍ଯ୍ୟଙ୍କର ସମ୍ପର୍କ ରହିଛି। ଆପଣଙ୍କର କୋର୍ଟ କଚେରୀ ସମ୍ବନ୍ଧୀୟ କଷ୍ଟ, ଆପଣଙ୍କ ଉପରେ ଲାଗିଥିବା ଲାଞ୍ଛନ, ଆରୋପ ପ୍ରତ୍ୟାରୋପ, ସରକାରୀ ସମ୍ବନ୍ଧୀୟ କୌଣସି ପରମିସନ୍ ନ ମିଳିବା, ଏସବୁ ସୂର୍ଯ୍ୟଙ୍କର ଖରାପ ଲକ୍ଷଣରୁ ହେଇଥାଏ। ବୈଦେଶିକ କାମ ଯଦି ଆପଣଙ୍କର ଅଟକିଛି, କ୍ୟାରିୟରରେ ଅସଫଳତାର ସମ୍ମୁଖୀନ ଯଦି ହେଉଛନ୍ତି, ଏସବୁ ସୂର୍ଯ୍ୟଙ୍କ ଖରାପରୁ ହିଁ ହେଇଥାଏ। ସୂର୍ଯ୍ୟଙ୍କର ଏକ ପ୍ରସିଦ୍ଧ ଉପାୟ, ଯେଉଁଟା ଛୋଟ ବଡ଼ ସମସ୍ତେ ଆମେ ଜାଣିଛେ, ସୂର୍ଯ୍ୟଙ୍କୁ ଜଳ ଦେବା, କିଛି ନହେଲେ ସୂର୍ଯ୍ୟଙ୍କୁ ଟିକେ ମୁଣ୍ଡ ନୁଆଇ ନମସ୍କାର କରିବା, ସୂର୍ଯ୍ୟଙ୍କର ଉପାୟ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା, ଏସବୁ ଉପାୟ ଆପଣ ଜାଣିଥିବେ। କିନ୍ତୁ ଅଶୁଭ ସୂର୍ଯ୍ୟଙ୍କର ଆଉ ଏକ ବଡ଼ ଉପାୟ ହେଉଛି, ପିମ୍ପୁଡ଼ିମାନଙ୍କୁ ନିୟମିତ କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟଙ୍କ ସହ ମଙ୍ଗଳ ଖରାପ ଅଛନ୍ତି ଆଉ ଚନ୍ଦ୍ର ମଧ୍ୟ ଖରାପ ସ୍ଥିତିରେ ଅଛନ୍ତି, ସେ ସ୍ଥାନରେ ଆପଣ କିଛି ଗୁଣ୍ଡ ଚାଉଳକୁ ଗୁଡ଼ ସହିତ ଗୋଳାଇ ଦିନବେଳା ଖାଇବାକୁ ଦିଅନ୍ତୁ। ଯଦି ଆପଣ ସବୁଦିନ ପିମ୍ପୁଡ଼ିକୁ ଏଇଭଳି ଖାଇବାକୁ ଦେଉଛନ୍ତି, ତେବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ କେତୁ, ସୂର୍ଯ୍ୟ ରାହୁଙ୍କର ଦୋଷ ରହିଛି, ତେବେ ଗୁଣ୍ଡ ଚାଉଳ ସହ କିଛି ରାଶି ଆଉ ଗୁଡ଼ ଗୋଳେଇକି ପିମ୍ପୁଡ଼ିକୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟ ଯଦି ଷଷ୍ଠ, ସପ୍ତମ, ଦଶମ ଘରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ଆଉ ପ୍ରଥମ ଘରେ ଆଉ ପଞ୍ଚମ ଘରେ ରାହୁ, ଶନି, କେତୁ ଆଦି ଗ୍ରହ ରହିଛନ୍ତି, ତେବେ ସେ ସ୍ଥାନରେ ପିମ୍ପୁଡ଼ିକୁ ଅଟାରେ ଚିନି କିମ୍ବା ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଏମିତି ଜାଗାରେ ଦିଅନ୍ତୁ ଯେ ପିମ୍ପୁଡ଼ିମାନେ କାହା ପାଦ ତଳେ ଯେପରି ନ ଆସିବେ। ଏପରି ସ୍ଥଳେ ଆପଣଙ୍କୁ ସେହି ଦୋଷ ଲାଗିଥାଏ। ଆପଣମାନଙ୍କୁ ସେଠାରେ ଶିକାରୀମାନେ ଯେପରି ଶିକାର କରନ୍ତି, ସେଠାରେ ଆପଣ ପିମ୍ପୁଡ଼ିକୁ ଖାଇବାକୁ ଆସି, ପିମ୍ପୁଡ଼ିମାନେ ଖାଇବାକୁ ଆସି ଯଦି ସେମାନେ କୌଣସି କଷ୍ଟରେ ପଡ଼ୁଛନ୍ତି, ତେବେ ଆପଣଙ୍କୁ ଶିକାର କରିବାର ଦୋଷ ଲାଗିବ। ତେଣୁ ଆପଣଙ୍କୁ ସବୁଆଡ଼କୁ ଦୃଷ୍ଟି ରଖି ଏହି ଉପାୟ କରିବାକୁ ପଡ଼ିବ। ଗ୍ରହଣର ଯଦି ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଲୋକ ଗ୍ରହଣର ଉପାୟ କରିବାକୁ ଜଳ ପ୍ରବାହ ଇତ୍ୟାଦି କରିଥାନ୍ତି, ଜଳରେ ଭସେଇବା ପାଇଁ କହିଥାନ୍ତି। ଯଦି ଆପଣ ସେପରି ସ୍ଥଳେ ଜଳ ପ୍ରବାହ କରିପାରୁନାହାନ୍ତି, ତେବେ ସେମାନେ ପିମ୍ପୁଡ଼ିକୁ ନିୟମିତ ଚିନି ଚାଉଳ ଗୁଣ୍ଡ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଗ୍ରହଣ ଦୋଷ ମଧ୍ୟ କଟିଥାଏ। ଏହାଦ୍ୱାରା ଆପଣଙ୍କର ବହୁ ସମସ୍ୟା ସମାଧାନ ହେଇଥାଏ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।